ହାଏ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ବହୁତ ଦିନ ପରେ ଭିଡ଼ିଓଟେ ଛାଡ଼ୁଛେଁ, ଆଶା କରୁଛେଁ ଆପଣମାନଙ୍କୁ ସମସ୍ତଙ୍କୁ ଭଲ୍ ଲାଗ୍ବା ବୋଲି। ଆଉ ଏଇଟା ମୋର୍ ମା ଘରକେ ଯାଇଥିଲି, ମେ ବି 15-20 ଦିନ ହେବାନ, ମାନେ ଆଘର ଭିଡ଼ିଓ ଯେନ୍ଟାକି ସୁଟିଂ କରି ରଖିଥିଲି ଆଉ ନାଇଁ ଛାଡ଼ିଥାଇ। ତ ଏଇଟା ବର୍ଷା ହଉଥିଲା। ତ ଆଜି ମୁଇଁ ଗୁଟେ ଦେଖାମି, ଗୁଟେ ପର୍ବ ବିଷୟରେ ଆପଣମାନଙ୍କୁ କହେମି, ଯେନ୍ଟାକି ସୋନପୁରରେ ନ ହେସି ଖାସ୍, ଆଉ କେହନି ନ ସେ ପର୍ବ ନାଇଁ ହୁଏ। ତ ସେଟା ହେଲା ହନୁମାନ ପୁଡ଼ି, ତାହାକେ ଲଙ୍କା ପୁଡ଼ି ବି କହେସନ୍। ତ ଆପଣମାନେ କେବେ କେବେ ନ୍ୟୁଜ୍ରେ ଦେଖିଥିବେ, ନ୍ୟୁଜ୍ରେ ବି ଦେଶୀ ଲଙ୍କା ପୁଡ଼ିଟା ଖାଲି ସୋନପୁରରେ ହେସି। ତ ହନୁମାନର ଲେଞ୍ଜରେ ତାମାନେ ନିଆଁ ଲଗେଇକରି ଛୁଆମାନେ ହନୁମାନ ଘିସନ୍ ଆଉ ମାଟିର ହନୁମାନ ମାନେ ବନା ହେଇଥିସି। କୁମ୍ଭାର ମାନେ ହନୁମାନ ବନେଇକରି ତା ଛୁଆ ବିକୁଥିସନ୍। ହନୁମାନ ଆଉ କୁଢ଼ି କାଚି ଖେଲ ପୁଡ଼ା ଉଆଁସ ବି ସେଦିନ ହେସି, ସପ୍ତପୁରୀ ଅମାବାସ୍ୟା ଦିନ ଇଟା ହେସି। ତ ଇଟା ଦେଖୁନ୍ ସେ ହନୁମାନ ଆଉ ହନୁମାନ ଇଟା। ତ ଇଟା ଛୋଟ ହନୁମାନ ଆଉ ବଡ଼ ବଡ଼ ହନୁମାନ ମାନେ ବି ବିକସନ୍, ବିକ୍ରି ହେସି। ଇଟା ଛୋଟେ ହନୁମାନ, ବାବୁ ଘିଚି ପାରବା ବୋଲିକରି। ଆଉ ଇଟା ହେଲା ତାର୍ ଚକ। ତ ହନୁମାନକେ ଇହାଦେ ସଜାବେ ବଏଲେ ଚକ ଲଗାବେ। ଆଉ ଯେ ଯେନ୍ଥିରେ ମାନେ ବାଉଁଶର ପାତିଆରେ ସେଥି ହନୁମାନକେ ସଜା ଯାଏସି। ଯେ ଯେନ୍ତା କରି ସଜେଇ ପାରଲା, ଯେତେ ଷ୍ଟାଇଲରେ ହନୁମାନକେ ସଜେଇ ପାରଲା, ସେନ୍ତା ହିସାବରେ ସଜାସନ୍। ଆଉ ସକାଲୁ ଯେନ୍ ପୁରା ଉଆଁସ ମନାସନ୍। ହଁ, ଇଟା କହିଦଉଛେଁ, ଇଟା କୁଢ଼ି ଗୁଟେ, ଇଟାକେ ତାମାନେ ହନୁମାନର ଲେଞ୍ଜ ହେଟା, ହନୁମାନର ଲେଞ୍ଜରେ କୁଢ଼ି ଦିଆହେବା ଆଉ ସେନେ କପଡ଼ା ଭରିକରି କିରୋସିନ ଢାଲିକରି ନିଆଁ ଜଲା ହେବା, ତାପରେ ହନୁମାନକେ ଘିଚା ହେବା। ତ ଇ ଦିନ ସକାଲୁ, ତ ଇ ପର୍ବଟା ସପ୍ତପୂର୍ଣ୍ଣିମା ଅମାବାସ୍ୟା ଦିନ ହେସି। ତ ଇ ଦିନ ସକାଲୁ ମାନେ ଛୋଟ ଛୋଟ ଝିଅ ଛୁଆମାନେ ସେମାନେ ତାମାନେ ପଲ୍ଲା ଯେନ୍ କହେସନ୍, ପଲ୍ଲାରେ କୁଢ଼ି କାଚି ଖେଲସନ୍। କୁଢ଼ି କାଚିରେ ସେଥି ତାମାନେ ଲିଆ ପାଗି କରି ଆଉ ତାମାନେ କେନ୍ ଚନା ପାଗଲେ ଆଉ ପଗା ରଖିଥିସନ୍, କେନ୍ ଅଟା ଚକୁଳି ରଖିଥିସନ୍, ଆଉ କିଏ କାଣା କାଣା ବହୁତ ପ୍ରକାର ସାମଞ୍ଜସ୍ୟ ମାନେ ରଖିକରି ସମସ୍ତେ ସେ କୁଢ଼ି କାଚି ଖେଲସନ୍। ସେଟା ପୁରା ଉଆଁସ ମନାସନ୍ ତାମାନେ। ତ ମୁଇଁ ବି ଯେତେବେଳେ ଛୋଟ ଥିଲି, ମୁଇଁ ବି ଖେଲୁଥିଲି ସେ କୁଢ଼ି କାଚି ଆଉ ହନୁମାନ ବି ଘିଚୁଥିଲୁ ଆମେ ମୋ ଭାଇ ସାଙ୍ଗେ। ତ ଇଟା ମୋର୍ ଭାଇ, ମାନେ ଝିଅର ପୁଅ, ସେ ସଜେଇ ଦେବା ହନୁମାନ ଲାଗି ଆସିଛେ। ତ ବାଉଁଶ ଏଟା ସବୁ ଇଟା କରିକିରି। ତ ଦେଖୁନ୍, ଇଟା ବାଉଁଶ ତାମାନେ ଲଗେଇଛେ, ମାନେ ଅଧା ଲଗେଇଛେ, ପୁରା ନୁହେଁ ଲଗେ। ପୁରା ରେଡ଼ି ହେଲେ ଆପଣମାନଙ୍କୁ ଦେଖଉଛେଁ। ଆଉ ଏଇଟା ଚକା ଲଗେଇଛେ, ଦେଖୁ ଖାଲି ଦେଖବାର୍ ଲାଗି, ତାମାନେ ଗଡ଼ୁଛେ କି ନାଇଁ ହନୁମାନ ବୋଲିକରି। ତ ଦେଖୁନ୍, ତାପରେ ହନୁମାନ ତାମାନେ ପୁରା ରେଡ଼ି ହେଇଗଲେ ଆପଣମାନଙ୍କୁ ଦେଖଉଛେ ମୁଇଁ। ଆଉ ଇ ପର୍ବଟା ଖାସ୍ ସୋନପୁରରେ ହେସି, ସୋନପୁର ଛଡ଼ା ଆଉ କେହିନି ଜାଗାରେ ଇ ପର୍ବ ନାଇଁ ହୁଏ। ତ ଇ ପର୍ବକେ ସବୁ ସମସ୍ତେ ନିଆରା ପର୍ବ ବୋଲି କହେସନ୍। ତ ଇଟା ଦେଖୁନ୍, ହନୁମାନ ପୁରା ରେଡ଼ି ହେଇଗଲାନ। ଆଉ ହନୁମାନ ଖାଲି ବାକି ଅଛେ, ମାନେ ରସି ଗୁଟେ ଲଗାବାର୍ ଅଛେ ଆଉ ହନୁମାନକେ ପୂଜା କରି କରି ରାତିରେ ଘିଚବାର୍ ଅଛେ ଖାଲି। ହନୁମାନ ପୁରା ରେଡ଼ି ଦେଖୁନ୍, ଆଉ ବାବୁ ଘିଚବା। ଆଉ ଏଥିର୍ ଲାଗି ମୁଇଁ ସୋନପୁର ତାମାନେ ସପ୍ତପୁରୀ ଅମାବାସ୍ୟା ଆଗରୁ ଯାଏସିଁ ଯେ ବାବୁ ହନୁମାନ ଘିଚି ପାରବା ବୋଲିକରି। ହଁ, ଆଉ ଗୁଟେ ସକାଲୁ ମାନେ ଝିଅ ଛୁଆମାନେ ଖେଲସନ୍ କୁଢ଼ି କାଚି। ଆଉ ଇଟା ସେ କୁଢ଼ି କାଚି ଦେଖୁନ୍, ଏନ୍ତା କରି ବିକ୍ରି ହେସି କୁଢ଼ି କାଚି। ଦେଖୁନ୍, ଆମର୍ ହେନ ଏନ୍ତା କରି କୁଢ଼ି କାଚି ବିକ୍ରି ହେସି। ଆଉ ଇ କୁଢ଼ି କାଚି ମାନଙ୍କୁ ସମସ୍ତେ ତାମାନେ ଲିଆ, କିଏ ଲିଆ ଚନା ଏନ୍ତା କରି ସବୁ, ମାନେ ଯେତ୍କି କୁଢ଼ି କାଚି ଦେଖୁଛନ୍, ସବୁଥିରେ ପେକ୍ ପେକ୍ ନେଇକରି ଯାଏସନ୍ ଆଉ ଖେଲସନ୍। ସକାଲୁ ଝିଅ ଛୁଆମାନେ ଖେଲସନ୍ କୁଢ଼ି କାଚି ଆଉ ପୁଅମାନେ ଘିସନ୍, ଘୋଡ଼ା ଘିସନ୍। ଘୋଡ଼ା ମାନେ କାଠର ଘୋଡ଼ା ବନା ହେଇଥିସି ଆଉ ସେମାନେ ଘୋଡ଼ା ଘିସନ୍ ଆଉ ଝିଅମାନେ ଏନ୍ତା କୁଢ଼ି କାଚି ଖେଲସନ୍। ତ ଇଟା ବାବୁର୍ ଲାଗି ବି ସାରେ ଘିନି ଦେଇଥିଲୁ କୁଢ଼ି କାଚି ବି ଆଉ ହନୁମାନ ବି। ତ କୁଢ଼ି କାଚି ଟିକେ ଖେଲଲା ଆଉ ରଖିଦେଲା। ତ ଏଇଟା ଦେଖୁନ୍, ପନଖି ଆଉ ଗରିଆ ଚୁଲ୍ହି ବି ଅଛେ, ଚଟୁ, ଅନକା, ତାମାନେ ମାଣସ ଆଉ କଢ଼େଇ ସବୁ ଅଛେ କୁଢ଼ି କାଚିରେ। ତ ଦେଖୁନ୍, ଭଲ୍ ଲାଗ୍ସି, ଆମେ ବି ଖେଲୁଥିନୁ ଦିନେ ଛୁଆ ଦିନେ। ଆଉ ଏଇଟା ବାବୁ ଟିକେ ଟିକେ ହେଟା ପତର୍ ମାନେ କାଟିକରି ଦେଇଛେ ଆଉ ରାନ୍ଧୁଥିଲା ଏଟା। ଆଉ କୁଢ଼ି କାଚି ଖେଲବା ବସବା ବୋଲିକରି କୁଢ଼ି କାଚି ମଗେଇଥିଲି ମୁଇଁ। ତ ଦେଖୁନ୍, ଆଉ ଦେଖୁନ୍, ଏଇଟା ହନୁମାନକେ ଫୁଲ ମାଳ କରିକିରି ମୁଇଁ ପିନ୍ଧେଇ ଦେଇଥିଲି ଆଉ ଡାଲ୍ ଡୁଲି କୁଚି ଦେଇଥିଲି। ଆଉ କିଏ କିଏ ହନୁମାନକେ ତାମାନେ ଚିତ୍ର ବି କରସନ୍, ମାନେ ହ୍ୱାଇଟ୍ କଲର୍ରେ ଚିତ୍ର କରିଦେଲେ ଭଲ୍ ଦିଶସନ୍, ବାକି ଆମେ ନାଇଁ କରି। ଆଉ ଏଇଟା ଦେଖୁନ୍, କୁଢ଼ି ଉପରେ କପଡ଼ା ଦିଆହେଇଛେ, କିରୋସିନ ରେ ତାମାନେ ବୁଡ଼େଇ କରି କପଡ଼ା ଦେଇଛନ୍ ମୋର୍ ବାପା। ଆଉ ହନୁମାନ ତାମାନେ ଘିଚବା ବାବୁ ଇହାଦେ ଦେଖୁନ୍। ଆଉ ବସିଛେ ଏଇଟା, ଆଉ କେତେବେଲେ ହନୁମାନ ଘିଚମି, ହନୁମାନ ଘିଚମି ବୋଲିକରି ଏଟା ବସିଥିଲା। ତ ଦେଖୁନ୍, ଆପଣମାନେ ତାମାନେ ଯେନ୍ତା ହିସାବରେ ସଜେଇ ପାରବେ ହନୁମାନକେ, ବହୁତ ମାନେ ଷ୍ଟାଇଲରେ ଲୋକ ସଜାସନ୍ ହନୁମାନ ମାନଙ୍କୁ। ତ ଦେଖୁନ୍, ଆପଣମାନେ ଯେନ୍ତା ହିସାବରେ ସଜେଇ ପାରବେ ହନୁମାନ, ହେନ୍ତା ହିସାବରେ ସଜାବେ। ତ ଏଇଟା ଦେଖୁନ୍, ହନୁମାନ ଘିଚା ଷ୍ଟାର୍ଟ ହେଇଗଲା। ତ ଦେଖୁନ୍, ବାବୁ ଏଇଟା ହନୁମାନ ଘିଚଲାନ। ଆଉ ଏଇ ଦିନ ଟିକେ ବର୍ଷା ହେଇଥିଲା, ତ ଉଦା ଉଦା ସବୁଆଡ଼େ ହେଇଥିଲା। ଆଉ ଏଇଟା ବାବୁ ସବୁଆଡ଼େ ହନୁମାନ ଘିଚବା ରାତି। ଆଉ ବହୁତ ତାମାନେ ଆମେ ଯେନ୍ ଏରିଆରେ ରହୁଛୁଁ, ସେନେ ଗୁଟେ ଯୁଡ଼େ ହନୁମାନ ଘିଚୁଥିଲେ। ବାକି ଆହୁରି ଆଗ୍କେ ଆଗ୍କେ ଗଲେ, ବସଷ୍ଟାଣ୍ଡ ଆଡ଼େ ଗଲେ ବହୁତ ଜନ୍ ତାମାନେ ଏନେ କମ୍ପିଟିସନ୍ ହେସି, ହନୁମାନ ପୁଡ଼ିର କମ୍ପିଟିସନ୍ ହେସି, କାର୍ ହନୁମାନ ମାନେ ବହୁତ ସୁନ୍ଦର, ଯାର୍ ହନୁମାନ ସୁନ୍ଦର ଥିସି ତାହାକେ ପ୍ରାଇଜ୍ ଦେସନ୍। ତ ସେ ଆଡ଼କେ ଆମେ ନାଇଁ ଯାଇ ଯେନ୍ ଜାଗାରେ କମ୍ପିଟିସନ୍। ଆଉ ଟାଉନ୍ ଯାକ ପୁରା ଏଇ ଦିନ ପୁରା ହନୁମାନ ତାମାନେ ରେ ଯେନ୍ ନିଆଁ ଲାଗିଥିସି, ଟାଉନ୍ ଯାକ ପୁରା ଆଲୋକିତ ହେଇଥିସି ଇ ଦିନ, ଯେନ୍ ଦିନ ଇ ହନୁମାନ ପୁଡ଼ି ହେସି। ତ ଦେଖୁନ୍ ଆପଣମାନେ, ଆଉ ଇଟା ବାବୁ ଘିଚୁଛେ, ଯେ ଯେତ୍କି ଦୂର୍ ନେଇ ପାରଲା। ତ ବାବୁ ଆମର୍ ତାମାନେ ନଉଛେ, ରାସ୍ତା ତକ୍ ନେବା, ରାସ୍ତାରେ ଟିକେ କିନ୍ଦ୍ରେଇ ଦେବା ଆଉ ଆନି ହେବା। ଏଇଟା ତାମାନେ ପଛେ ଘରେ ରଖିକରି ବି ପଛେ ଘିଚଲେ ବି ହେସି। ତ ସେ ଆମେ ସେନ ରଖା ହେଇଛେ ବାବୁର ହନୁମାନ, ଗଲେ ଫେର୍ ଦଶହରା ମାସେ ଘିଚବା। ତ ଏଇଟା ମୋର୍ ବାପା ତାର୍ ପଛେ ପଛେ ଯାଉଛନ୍, ଆଉ ହେନ ତାମାନେ କିରୋସିନ୍ ଟିକେ ଟିକେ ଦଉଥିବେ, ଆଉ ସେ ନିଆଁ ଜଲୁଥିବା ଆଉ ହନୁମାନ ଘିଚୁଥିବେ। ତ ଏଇଟା ହେଲା ହନୁମାନ ପୁଡ଼ି, ଲଙ୍କା ପୁଡ଼ିର କାହାଣୀ। ଆଉ ଆପଣମାନେ ଦେଖୁନ୍, ବାବୁ କେତେ ହନୁମାନ ତାମାନେ ଘିଚୁଛେ ଯେ, ଆଗକେ ଏନ୍ଜୟ କରୁନ୍। ଆଜିର ଭିଡ଼ିଓ ଏତ୍କିରେ ଥିଲା। ଆଉ ମତେ ଲାଗୁଛେ ବହୁତ ଦିନ ପରେ ଭିଡ଼ିଓଟେ ଛାଡ଼ୁଛେଁ, ତ ଆପଣମାନଙ୍କୁ ବି ଭିଡ଼ିଓ ପସନ୍ଦ ଲାଗିଥିବା। ଇଟା ତାମାନେ ଯେନ୍ମାନେ ସୋନପୁରର୍ ଛୁଆ ସେମାନେ ଜାନିଥିବେ ଇ ପର୍ବ ବିଷୟରେ, ଆଉ ଯେନ୍ମାନେ ବାହାରିଆ ଛୁଆ ସେମାନେ ନାଇଁ ଜାନିଥିବେ। ତ ନ୍ୟୁଜ୍ରେ ଯେନ୍ମାନେ ଦେଖିଥିବେ ସେମାନେ ଦେଖିଥିବେ, ଆଉ ଯେନ୍ମାନେ ନାଇଁ ଦେଖିଥିବେ ତ ମୋର୍ ଭିଡ଼ିଓରେ ଆପଣମାନେ ଦେଖୁନ୍ ଆଉ ହନୁମାନ ପୁଡ଼ି ଲଙ୍କା ପୁଡ଼ି ବିଷୟରେ ଆପଣମାନେ ଜାନୁନ୍। ତ ଆଜିର ଭିଡ଼ିଓ ଏତ୍କିରେ ରହୁଛେଁ, ବାଏ।